ଗୁହାରି କରିବୁ କାହାକୁ, ଶୁଣିବ ବା କିଏ? ଯାହାକୁ ଭୋଟ ଦେଲୁ ଆମକୁ ମାରୁଛି ସିଏ। ଜନପ୍ରତିନିଧି ନିଜର ସ୍ୱାର୍ଥ ପାଇଁ କର୍ତ୍ତବ୍ୟ ଭୁଲି କାର୍ଯ୍ୟ କଲେ ଜନସାଧାରଣଙ୍କ ମନରେ ଏଭଳି ବିଚାର ଆସେ। ଏ କଥା ଆମେ କହୁନାହୁଁ, ଏହା ବା ଏ ଦୃଶ୍ୟ ଦେଖନ୍ତୁ। ରାସ୍ତା କାର୍ଯ୍ୟ ପାଇଁ ଗୋଡ଼ି ବାଲି ସବୁ ପଡ଼ିଛି, ହେଲେ ରାସ୍ତା କାର୍ଯ୍ୟ ହୋଇପାରୁନି ହୀନ ରାଜନୀତି ପାଇଁ। ଏ ଦୃଶ୍ୟ କୌଣସି ଅପହଞ୍ଚ ଇଲାକାର ନୁହଁ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା କିଶୋରନଗର ତହସିଲ ଅଧୀନସ୍ଥ ମୃକୁଣ୍ଡି ଗ୍ରାମର ତିନି କେରିଆ ଭୁଇ ସାହିର ଦୃଶ୍ୟ। ଭୁଇ ସାହିରେ 30ରୁ ଉର୍ଦ୍ଧ୍ୱ ଦଳିତ ପରିବାର ବସବାସ କରନ୍ତି। ତିନି କେରିଆ ଭୁଇ ସାହିକୁ ପକ୍କା ରାସ୍ତା ନଥିବାରୁ ଗ୍ରାମବାସୀ ଗମନାଗମନ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଭଳିକି କୌଣସି ବ୍ୟକ୍ତିର ଦେହ ଖରାପ ହେଲେ ରାସ୍ତା ନଥିବାରୁ ଗ୍ରାମକୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରେ ନାହିଁ, ଯାହାଫଳରେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ରୋଗୀକୁ ବୋହିକି ଆଣିବାକୁ ପଡ଼ିଥାଏ। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ୍ୟ ଯୋଜନାରେ ଅନ୍ତର୍ଭୁକ୍ତ ହେଲା ପରେ ଗ୍ରାମକୁ ପକ୍କା ରାସ୍ତାଟେ ବାଟ ଫିଟିଲା। ରାସ୍ତା କାର୍ଯ୍ୟ ପାଇଁ ଗୋଡ଼ି ବାଲି କିଣା ହୋଇ ଆସିଲା। ଦୁଃଖ ପରିତାପର ବିଷୟ, ମୁଷ୍ଟିମେୟ ବାବୁ ଭଳି ମୁନାଫାଖୋର ବ୍ୟକ୍ତିଙ୍କ ପାଇଁ ରାସ୍ତା କାର୍ଯ୍ୟ ବନ୍ଦ ହୋଇପଡ଼ିଛି, ଯାହାଫଳରେ ଗ୍ରାମବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ମୋ ନାଁ ବାଙ୍କ ବିହାରୀ ଭୋଇ, ଗାଁ ନାଁ ମୁର୍କୁଣ୍ଡି। ଆଜିକି 40 ବର୍ଷ ହେଲା ଏ ରାସ୍ତା ସେମିତି ଭଙ୍ଗା ଭଙ୍ଗି ପଡ଼ିଛି। ବର୍ଷା ଦିନରେ ଆମେ ବି ଯାଇପାରୁନୁ କି ପାଣି କାଦୁଅରେ ଆଠିଏ ଯିବା ଆସିବା କରୁଛୁ। ଗୋଟେ ଯେଉଁ ଯାହାକି ମେଡ଼ିକାଲ କେସ୍ ହେଲେ ଆମେ ପେସେଣ୍ଟକୁ ନେଇକିରି ରାସ୍ତାକୁ ଯିବୁ ଟେକିକିରି। ଆଉ ଏତେ ଅସୁବିଧା କୁହନ୍ତୁନି। କିଛି ଆଶା ଅସାମାଜିକ ବ୍ୟକ୍ତି ଆସିକିରି ବନ୍ଦ କରିଛନ୍ତି, ଯାହାକି ମିଟୁଆ ପିହାଣ ତାର ସାଥିମାନେ ଏ ଧରିକି ପଇସା ପତ୍ର ଦେଇ ଏମ୍ଏଲ୍ଏକୁ ବନ୍ଦ ବାନ୍ଦ କରିଛନ୍ତି। ଆପଣ ରାଜରାସ୍ତାକୁ ଓହ୍ଲେଇକିରି ତାଙ୍କ ନାଁରେ କିଛି ଇଏ କରିବୁ।
ମୋ ନାଁ ହେଉଛି କାଳନ୍ଦୀ ଭୋଇ, ଆଉ ଏଇଟା ହେଉଛି ମୁର୍କୁଣ୍ଡି ତିନିକେରିଆ ଭୋଇସାହି। ଏ 40 ବର୍ଷର ରାସ୍ତା ହେବା କଥା, ବହୁତ ଦିନ ହେଲା ହେଲାଇ, ମାନେ ହେବ ବୋଲି ହେଇପାରୁନାହିଁ। ଆଉ ଆମର ୱାର୍କ ଅର୍ଡ଼ର ବି ଆସିଯାଇଛି, କିନ୍ତୁ ଆଉ ଅଧା ରାସ୍ତା କାମ ହୋଇଛି। ଆମର ମିଟୁ ପିଆଣ କିଛି ପଇସା ଖାଇ ଆଉ ମିଟୁ ପିଆଣ ଲୋକ ଆସିକିରି ଆମକୁ ବନ୍ଦ କରିଛନ୍ତି। ଆଉ ଯେଉଁ କଣ୍ଟ୍ରାକ୍ଟର ଆସିଥିଲା ତାଙ୍କୁ କହିଲେ ବନ୍ଦ କର, ନହେଲେ ନାହିଁ ତୁମକୁ ଆମେ ବାଡ଼େଇକିରି ମାରିଦେବୁ। ବିଧାୟକ କହିଛି, ବିଧାୟକ ଆଜି କହୁଛି ଆଜି ହେବ, କାଲି ହେବ, ପହରଦିନ ହେବ, ଏମିତି ହେଇକିରି ଆମକୁ ବିଧାୟକ ବହୁତ ଟାଇମ୍ ଦେଲେ। ଆଉ ଆନ୍ଦୋଳନ ଆମେ ନିଶ୍ଚିତ ଆଗ ରାସ୍ତାକୁ ଆମେ ଓହ୍ଲେଇବୁ। ତେଣୁ ନବୀନ ପଟ୍ଟନାୟକ ଯାଇକି ୱାସ୍ ମାନେ ତା ୱାସ୍କୁ ଯାଇକିରି ତାଙ୍କୁ କମ୍ପ୍ଲେନ୍ ଦେବୁ।
ମୋ ନାଁ ଗେଲେଇ। କ'ଣ କରିବୁ ବାବୁ, ଆମେ ତ ସେମିତି ଚଳୁଛୁ। ସେଇ ଛୁଆ ଯାଉଛନ୍ତି ସ୍କୁଲକୁ, ଚାଲି ଚାଲି ପଡ଼ୁଛନ୍ତି। ମୁଁ ତ ବୁଢ଼ୀ ମଣିଷ, ଯାଇପାରୁନି, କିଛି କରୁନି। ଏଇ ରାସ୍ତା ସକାଶେ କହୁଛନ୍ତି, ଆପତ୍ତି କରୁଛନ୍ତି। ଆଉ ଏଇ ପିଆଣ କ'ଣ କରିବୁ ବାବୁ କହିଲେ? ମୋ ପୁଅମାନେ କାଖେଇ କୁଣ୍ଢେଇ ନାତିମାନେ ନେଇକି ଯାଆନ୍ତି। ଆଉ କ'ଣ କରିବୁ? ଆମର ବା ଏଇଠି ଏତେ ପାଣି।
ସାଲେପୁର ସରୋଜ ମାଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।